ମୃତ୍ୟୁଦଣ୍ଡ। ଏନକାଉଣ୍ଟରରେ ସଫା ହେଲେ ଚାରି ଦୁଷ୍କର୍ମକାରୀ। ହାଇଦ୍ରାବାଦ ପଶୁ ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡୀଙ୍କ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରି ସେମାନଙ୍କ ଉଚିତ ସ୍ଥାନରେ ପହଞ୍ଚାଇଛି ତେଲେଙ୍ଗାନା ପୋଲିସ। ଚାରି ଅଭିଯୁକ୍ତ ପୋଲିସ କବଳରୁ ଖସି ପଳାଇଥିବା ସମୟରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ହାଇଦ୍ରାବାଦ 44 ନମ୍ବର ଜାତୀୟ ରାଜପଥରେ ଘଟିଛି ଏମିତି ଘଟଣା। ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ପୋଡ଼ି ମାରିବା ଘଟଣାରେ ତେଲେଙ୍ଗାନା ପୋଲିସର ଏନକାଉଣ୍ଟରରେ ଚାରି ଦୁଷ୍କର୍ମ ଅଭିଯୁକ୍ତ ମୃତ। ଗତକାଲି ତେଲେଙ୍ଗାନା ପୋଲିସ ପକ୍ଷରୁ ଚାରି ଅଭିଯୁକ୍ତଙ୍କୁ ସ୍ପଟ ଡେମୋ ଦେଖାଇବା ପାଇଁ ଘଟଣାସ୍ଥଳକୁ ନେଇଥିଲେ। ତେବେ ଏକ ଲୋମହର୍ଷଣ ଘଟଣାକୁ ନେଇ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରତି ଅସନ୍ତୋଷର ଦାନା ବାନ୍ଧୁଥିବାରୁ ସନ୍ଧ୍ୟାରେ ଅଭିଯୁକ୍ତମାନଙ୍କୁ ନେବା ପାଇଁ ଯୋଜନା କରିଥିଲା ପୋଲିସ। କିନ୍ତୁ ସ୍ପଟ ଡେମୋ ସମୟରେ ସେମାନଙ୍କ ମଧ୍ୟରେ ଥିବା ମୁଖ୍ୟ ଅଭିଯୁକ୍ତ ଅନ୍ୟ ତିନି ଜଣଙ୍କୁ ଦୌଡ଼ିବା ପାଇଁ ଆଖିରେ ଇସାରା ଦେଇଥିଲା। ଏହାପରେ ଚାରି ଜଣ ଯାକ ଅଭିଯୁକ୍ତ ଜଙ୍ଗଲ ମଧ୍ୟକୁ ଦୌଡ଼ିଥିଲେ। ପୋଲିସ ଅନ୍ୟ ଉପାୟ ନ ଦେଖି ସେମାନଙ୍କୁ ଧରିବାକୁ ଚେଷ୍ଟା କରି ବିଫଳ ହେବାରୁ ଚେତନାପାଲିର ଓଭରବ୍ରିଜ ପାଖରେ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା। ଫଳରେ ଘଟଣାସ୍ଥଳରେ ଚାରି ଅଭିଯୁକ୍ତ ଟଳି ପଡ଼ିଥିଲେ। ଯେଉଁ ଜାଗାରେ ମହିଳା ଡାକ୍ତରଙ୍କୁ ପୋଡ଼ି ମାରିଥିଲେ, ଠିକ୍ ସେଇ ଜାଗାରେ ସଫା ହୋଇଯାଇଥିଲେ ଅଭିଯୁକ୍ତମାନେ। ଚାରି ଅଭିଯୁକ୍ତ ହେଲେ ଆରିଫ, ଜୋଲୁସିବା, ଜୋଲୁ ନବୀନ ଏବଂ ଚିନ୍ତାକୁନ୍ତା ଚେନା କେଶବୁଲ। ସାରା ଦେଶକୁ ଦୋହଲାଇ ଦେଇଥିବା ମହିଳା ଡାକ୍ତରଙ୍କୁ ଗଣଧର୍ଷଣ ଓ ହତ୍ୟା ଘଟଣାରେ ଦୋଷୀମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋଣ ଅନୁକୋଣରୁ ଦାବି ଉଠିଥିଲା। ସେପଟେ ପୋଲିସର ତଦନ୍ତ ବେଳେ ଅଭିଯୁକ୍ତମାନେ କିପରି ମହିଳା ଡାକ୍ତରଙ୍କୁ ତାଙ୍କ ଜାଲରେ ଫସାଇଥିଲେ ଓ ଏହାପରେ କେମିତି ଗଣଦୁଷ୍କର୍ମ କରି ପୋଡ଼ି ମାରିଥିଲେ, ସେସବୁର ଖୁଲାସା ତଦନ୍ତ ବେଳେ ହୋଇଥିଲା। ଅନ୍ୟପଟେ ତେଲେଙ୍ଗାନା ପୋଲିସର ଏପରି ଏନକାଉଣ୍ଟରକୁ ନେଇ କେତେକ ଅନୁଷ୍ଠାନ ପକ୍ଷରୁ ବିରାଗ ଭାଷ ପ୍ରକାଶ ପାଇଛି। ତେବେ ସେ ଯାହା ହେଉ, ପ୍ରିୟଙ୍କାଙ୍କ ଆତ୍ମା ଯେଉଁଠି ଥିଲେ ମଧ୍ୟ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନ ଫଳରେ ନିଶ୍ଚିତ କିଛିଟା ଶାନ୍ତି ପାଇପାରିବ। Bureau report, News N Odia.